ନାଇଁ, ଆମର ନୋଟିସ୍ ଆସିଲା ଗୋଟେ ଅଭିଯୋଗ ଏବେ ଯେ କିଛି ତାଳଗଛ ଡ୍ରେନେଜ୍ ସେ ଯେଉଁ କେନାଲ ଏମ୍ବାଙ୍କମେଣ୍ଟରେ ଯେଉଁ ତାଳଗଛ ଗୁଡ଼ିକ ଥିଲା, ସେଗୁଡ଼ିକୁ କିଏ କାଟି ଦେଇଛନ୍ତି। ସେ ପରିପ୍ରେକ୍ଷୀରେ ଅଭିଯୋଗ ଆସିଲା ପରେ ମୁଁ ତା'ର ତଦନ୍ତ ଆମର IICକି ମଧ୍ୟ ଦେଇଛି, ଆଉ ଅନ୍ୟମାନଙ୍କୁ ଯଥା ଫରେଷ୍ଟ ଅଫିସିଆଲ୍ସ, ଡ୍ରେନେଜ୍ ଡିଭିଜନ୍, ଆଉ ମୋର ଉପରିସ୍ଥ କର୍ମଚାରୀ ଅଫିସରଙ୍କୁ ମୁଁ ଜଣେଇଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ନାଇଁ, ଯେତେବେଳେ ଡ୍ରେନେଜ୍ କେନାଲର ରିନୋଭେସନ୍ କାମ ଚାଲିଥିଲା, ସେତେବେଳେ ତାଙ୍କର ଡ୍ରେନେଜ୍ ଡିଭିଜନ୍ ଟିକେ ତତ୍ତ୍ୱାବଧାନ କରିଥିଲେ ହୁଏତ ସେ ତାଳଗଛ ଯେଉଁ ଅଭିଯୋଗ କରିଛନ୍ତି ସେଇଟା ରକ୍ଷା ହେଇଯାଇଥାନ୍ତା। ସେ ବିଷୟରେ ଡ୍ରେନେଜ୍ ବାଲା ଅଧିକନ୍ତୁ କହିପାରିବେ ସେ କେଉଁ ପରିପ୍ରେକ୍ଷୀରେ ଏଇଟା କଟା ହେଇଛି କି କ'ଣ ହେଇଛି। ଆଉ ଯିଏ କାଟିଛନ୍ତି, ଆଉ ଯେଉଁ ମେସିନ୍ ଦ୍ୱାରା କଟା ହେଇଛି, ସେଠି ଏଇଟା ମୁଁ ଅନୁମାନ କରୁଛି ସେଇଟା ଠିକ୍ ହୋଇନାହିଁ।
ବର୍ତ୍ତମାନ ସୁଦ୍ଧା ଆକ୍ସନ୍ କ'ଣ
ଆମେ ସେଥିପାଇଁ IICଙ୍କୁ ଶୀଘ୍ର ଏଇଟା ଏବେ ଚିଠି କରିଦେଉଛୁ, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ମେସିନ୍ ଜବତ।
ହଁ।